ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏଟା ନା ସକାଲୁ ସକାଲୁ ଉଠଲା ପରେ ମୁଇଁ ନା ନିନି ଲାଗି ଗୋରସ୍ ଥଣ୍ଡା କରୁଥିଲି। ଟିକେ ସକାଲେ ଚିନି ଉବାଲିକିନା ଗୋଟେ କପ୍ ତାହାକେ ନା ମୁଇଁ ସବୁଦିନ ଦେସି। ସେ ଏବେ ତକ ନା ଉଠବାର୍ ନୁହେଁ ତାହେଲେ ତାର୍ ସ୍କୁଲ ଅଛି ଆଉ ଟାଇମ୍ ଇହାଦେ ହେଇଛେ 7:15, ଦେଖୁଥିବ ଯେନ୍ତା କି। ତ ମୁଇଁ ଭାବଲି ଗୋରସ୍ ଥଣ୍ଡା ହଉ, ତାହାକେ ଉଠାମି। ରୁମ୍ ଦେଖ କେନ୍ତା ଫେଲିକିନା ପଡ଼ିଛେ। ସେ ରୁମ୍କେ ସେ ପଲାଲା ବେଲେ ଭାବଲି ପରେ ଠିକ୍ କର୍ମି, ସେ ଯାଉ। ଆଉ ଏଟା ମାନେ ମର୍ଣ୍ଣିଂର ଭ୍ୟୁ ଦେଖ। ଖରା ବି ନାଇଁ ହେବାର୍, ଲେକିନ୍ ବର୍ଷା ବି ନାଇଁ ହେବାର୍, ବଢ଼ିଆ ମୌସମ କରିଛେ। ଏଇ ଟାଇମ୍ରେ ନା ଅଟୋ, ଭ୍ୟାନ୍, ଗାଡ଼ି ଫାଡ଼ି ଏତେ ଆଏସି, ସ୍କୁଲ ବସ୍ ବଗେରା। ଯେହେତୁ ଛୁଆମାନେ ନା ଭେରାଇଟିର ଛୁଆମାନେ ଅଛନ୍ ବେଲେ ଭେରାଇଟିର ସ୍କୁଲକେ ଯାଏସନ୍, କିଏ DPS, KV, DAV, ଆମ ନିନି ଯାଏସି। ତାପରେ ନା ଏଟା ମୁଇଁ ଡୋସା ବନେଇ ଦଉଥିଲି, ଡୋସାର ବେଟର ତିଆରି କରୁଥିଲି। କାଲି ନିନି ମୋତେ କହିଥିଲା, ଯେହେତୁ ତାହାକେ ନା ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ନା ବହୁତ ପସନ୍ଦ, ଲାଇକ୍ ଡୋସା, ଇଡ଼ଲି, ସାମ୍ବର, ଉତ୍ତପମ, ଅପ୍ପେ, ଏସବୁ ନା ତାହାକେ ବହୁତ ପସନ୍ଦ। ବେଲେ ନା ଦୁଇଟା ଡୋସା ବନେଇଦେଲି, ସେ ଫାଲେ ଖାଇକିନା ଗଲା, ଗୋଟେ ଆଉ ଫାଲେ ତାହାକେ ପ୍ୟାକ୍ କରିକି ଦେଇଦେଲି। ହାଲାକି ସେ ଗୋଟେ ଖାଇସି, ଫିର୍ ବି ମୁଇଁ ଭାବଲି କେବେ କେବେ ନା ତାହାକେ ଭଲ୍ ଲାଗଲେ, ମୁଡ଼୍ ହେଲେ ସେ ଖାଇ ବି ଦେସି। ତ ଚାଲ ଭଲେ ଟିକେ ଏକ୍ସଟ୍ରା ଫିକି ଦଉ, ଲେକିନ୍ ଦେଇ ଦେଇଥିବାର କଥା, କେବେ କେବେ ମୁଡ଼୍ ହେଇଯାଏସି।
हाँ, आ रही हूँ।
ଫିର୍ ତାହାକେ ନା ସ୍କୁଲରୁ ଛାଡ଼ିକିନା ଆସିଲା ପରେ ଏଇଟା ନା ମୁଇଁ ଲଞ୍ଚର ତିଆରି କରୁଥିଲି ଗାଧି ପାଧିକିନା। ତ ଏଇଟା ଆଜି ନା ମୁଗ ଡାଲି ବନଉଛେ ମୁଇଁ। କେବେ ମୁଗ ଡାଲି, କେବେ ମସୁର ଡାଲି, କେବେ ଚନା ଦାଲ, କେବେ ହରଡ଼ ଡାଲି ମିଶେଇକିନା ବନେଇ ଦେସି। ଏଇଟା ନା ଆମର୍ ଘରର ମୁଗ ଡାଲି। କେବେ କେବେ ମୋର୍ ଶାଶ୍ ଦେଇଦେସନ୍, କେବେ କେବେ ମୋର୍ ମା ଦେଇଦେସନ୍, ଲେକିନ୍ ଜାଦାତର ମୁଇଁ ମୋର୍ ଶାଶ୍ ଘରୁ ଆନସି, ଯେହେତୁ ଆମର୍ ଶାଶ୍ ଘରେ ନା ମୁଗର ଚାଷ୍ ହେସି ଆଉ ଡାଲି ବି ଆମର୍ ହିଁ ମିଲ୍ରେ ବନସି। ଆଉ ଆମର୍ ନିନି ଆଉ ତାର୍ ପାପା ନା ଦୁଇ ଜଣ ଯାକ, ବାପ୍ ଝି ନା ଦୁଇ ଜଣ ବିନା ଡାଲିରେ ଖାନା ନାଇଁ ଖାନ୍। ଲାଇକ୍ ଲଞ୍ଚରେ ଆମର୍ ଘରେ ଡାଲି ନା କମ୍ପଲସରି। ଯାହା ବଞ୍ଚିଯିବା ଆମେ ରାତିରେ ରୋଟି ସାଙ୍ଗେ ଖାଇଦେସୁଁ। ରୋଟିରେ ତ ବିନା ଡାଲିରେ ଚଲି ବି ଯାଏସି, ଲେକିନ୍ ସକାଲେ ରାଇସ୍ ବନସି ଆଉ ବିନା ଡାଲିରେ ଏ ଦୁଇ ଜଣ ଖାଅନ୍ ନାଇଁ। କେବେ ଯଦି ଟିକେ ସନ୍ତଲା ଅନ୍ତଲା ବନେଇଦେବ କହିବ ନାଇଁ, ଡାଲି ମଷ୍ଟ ତାଙ୍କୁ। ଆଜି ନା ସବଜିରେ ମିକ୍ସଡ ଭେଜ୍ ବନାମି, ଘାଣ୍ଟ ଟାଇପ୍ର, ଲାଇକ୍ ବିନା ପିଆଜ ଲେହେସୁନ କିଛି ନାହିଁ, ବସ୍ ଅଦା ଛେଞ୍ଚା ଟିକେ ଦେମି। ଏଟା ଅଦା ରଖିଛେଁ ବି ଟିକେ, ଏଟାକେ ଧୋଇକିନା ଛେଞ୍ଚା ଟିକେ ପକାମି। ଆଉ ଯେତେ ପ୍ରକାର ଭେଜିଟେବଲ୍ସ ମୋର୍ ପାଖେ ଥିଲା ନା, ଜହ୍ନି, କଞ୍ଚା କୁମଡ଼ା, ପରବଲ, ଆଲୁ, ବାଇଗଣ, ସେମି, ଯାହା ବି ଥିଲା ନା ସବୁକେ ଏଇଟା ନେଇକିନା ମିକ୍ସଡ ଭେଜ୍ ବନେଇଦେମି। ବଡ଼ା ହି ଟେଷ୍ଟି ଲାଗ୍ସି। ପହିଲା ଟିକେ ସେଲୋ ଫ୍ରାଏ କରିକିନା ତାପରେ ଅଦା ଛେଞ୍ଚା ଟିକେ, ଟମାଟର ଟିକେ, ମସଲା ଗୁଣ୍ଡ ଟିକେ ଦେଇକିନା ବନେଇଦେମି, ବଢ଼ିଆ ଟେଷ୍ଟି ଲାଗ୍ସି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ନା 2 ଦିନ ତଲେ ଭିଡ଼ିଓ ଗୋଟେ ଦେଖେଇଥିଲି କି ମୁଇଁ ମାର୍କେଟ ଯାଇଥିଲି, ମାନେ ସଣ୍ଡେ ଦିନ। ଆଜି ହେଉଛି ଟ୍ୟୁଜଡେ। ତ ନା ମୁଇଁ ଏମିତି କ୍ୟାଜୁଆଲି ଦୁକାନକେ ପଲାଲି ବେଲେ ସେନ ନା ଲେଡ଼ିଜ୍ ମାନେ ଶାଢ଼ୀ ଦେଖୁଥିଲେ, ଯେହେତୁ ଇନ ନା ଏବେ ହରତାଲିକା ତିଜ ଅଛି ଆଉ ନା ସାବନ ପାର୍ଟି ତ ସବୁ ନା ତାଙ୍କୁ ଗ୍ରୀନ୍ ପିନ୍ଧବାର୍ ଲାଗି ପଡ଼୍ସି। ତ ବଡ଼ା ଗ୍ରୀନ୍ କଲର୍ର ଶାଢ଼ୀ ମାନେ ନା ବହୁତ ଦେଖୁଥିଲେ, 1000, 1500, 2000 ରେଞ୍ଜର ଶାଢ଼ୀ ମାନେ ନା ବହୁତ ସାରା ଗଦେଇଥିଲା। ଇନ ସିଲ୍କ ପ୍ୟାଲେସ୍ କହିକିନା ଅଛି। ତ ମୁଇଁ ନା ମୋର୍ ଲାଗି କ୍ୟାଜୁଆଲି ଗୋଟେ ଶାଢ଼ୀ ନେଇକିନା ଆସିଲି ଆଉ ଗୋଟେ ଡ୍ରେସ୍ ତ ଦେଖଉଛେ, ନିନି ଲାଗି ଗୋଟେ ଡ୍ରେସ୍ ଆଣିଛେ। ନର୍ମାଲି ପସନ୍ଦ ଆସିଗଲା। ସମଟାଇମ୍ସ ନା ଏନ୍ତା ହେସି କି ଆମେ ପ୍ଲାନିଂ କରିକି ନାଇଁ ଯାଇଥାଉ, ଲେକିନ୍ ଆମକୁ ଜିନିଷ ଭଲ ଲାଗେ। ସେ ଉପରେ ସେ ଆଗକେ ନୂଆଖାଇ ବି ଆସୁଛେ। ତ ମୁଇଁ ନା ନିନି ଲାଗି ସବୁ ବର୍ଷ ସମ୍ବଲପୁରୀ ନେସି, ତ ଏଇ ବର୍ଷ ନା ବ୍ୟାକଅପ୍ ଲାଗି ଗୋଟେ ନେଇ ଆସିଛେ। ଟାଇମ୍ ହେବା ତ ସମ୍ବଲପୁରୀ ସିଲାମି, ନହେଲେ ହେଟା ହିଁ ପିନ୍ଧେଇଦେମି। ତ ଦେଖଉଛେ ଆପଣମାନଙ୍କୁ। ଓକେ, ସୋ ଏଇଟା ନା ନିନିର ଡ୍ରେସ୍ ଦେଖେଇ ଦଉଛେ, ବହୁତ ହି ସ୍ମାର୍ଟ ଲାଗଲା ମତେ। ଏଇଟା ନା ଏନ୍ତା ଅଛେ। ମୋ ନିନି ନା ଦେଖିଲେ କହିବା କି ମୁଁ ପିନ୍ଧମି। ଏଇଟା ନା ଟପ୍ସ ଦିଶୁଛେ ତ କ୍ଲିୟରଲି? ହଁ, ଏଇଟା ନା ଟପ୍ସ ଆଏ, ଦେଖୁଥିବ। ତାର ହାତ ନା ଏନ୍ତା ଫ୍ଲୋରାଲ ପ୍ରିଣ୍ଟ ଡିଜାଇନ୍ ହେଇଛେ ଏନ୍ତା, ମାନେ ମତେ ଭଲ ଲାଗଲା, ଏନ୍ତା ଟିକେ ସ୍ମାର୍ଟ ଲୁକ୍ ଅଛି। ଆଉ ନା ଏଟାର ପ୍ରାଇସ୍ କେତେ ଥିଲା କହ ତ? ସବୁଥିରେ ନା ଟିକେ ଟିକେ ଡିସକାଉଣ୍ଟ ବି ଦେଲା, ଏନ୍ତା ନାଇଁ କି ଫିକ୍ସଡ ପ୍ରାଇସ୍। ହଁ, 1180 ଲେଖିଛେ, ବଟ୍ ଟିକେ ଡିସକାଉଣ୍ଟ ଦେଲା। ଆଉ ନା ଏଇଟା ନା ସ୍କର୍ଟ ଆଏ, ଦେଖୁଥିବ, ସ୍କର୍ଟ ବି କହ ଆଉ ନା ପ୍ୟାଣ୍ଟ ବି, ମାନେ ଭିତରୁ ପ୍ୟାଣ୍ଟ ଷ୍ଟାଇଲ୍ ଅଛି। ଦେଖ, ଏଇଟା ଦେଖୁଛ, ଏଇଟା ନା ପ୍ୟାଣ୍ଟ ଷ୍ଟାଇଲ୍ ଭିତରୁ ଅଛି ଆଉ ନା ବାହାରେ ସ୍କର୍ଟ ଡିଜାଇନ୍ ଅଛି। ମାନେ ତମକୁ ଦେଖିଲେ ଲାଗ୍ବା କି ସ୍କର୍ଟ ଆଏ, ବଟ୍ ଏଇଟା ଆକ୍ଚୁଆଲିରେ ନା ସ୍କର୍ଟ ନୁହେଁ ସେ, ଏଇଟା ନା ମିନି ମିଡି ଆଏ, ସ୍କର୍ଟ ଡିଜାଇନର ପ୍ୟାଣ୍ଟ ଆଏ। ଏଇଟା ଦେଖ, ଏଇନା ପ୍ୟାଣ୍ଟ ଅଛି ଏଇଟା। ତ ମୋତେ ବଢ଼ିଆ ଲାଗଲା, ସ୍କର୍ଟ ପ୍ୟାଣ୍ଟ ଦୁଇଟା ହେଇଯିବା। ଆଉ ମୋର୍ ଲାଗି ଦେଖଉଛେଁ, ଏଇଟା ନା ମୋର୍ ଲାଗି, ଯେନ୍ତା କି ଏଇଟା କହୁଛେ ସିଲ୍କ ପ୍ୟାଲେସ୍, ଯିଏ ବି ଆସିବ ଜଗଦଲପୁର ନା ଯାଇପାର। ଏଇଟା ନା 780ରେ ନା ମୋତେ ପୁରା, ସରି ୟାର ହିଲିଗଲା, ପୁରା ନା ସେଟ୍ ମିଲିଗଲା। ତ ମୋତେ ନା ବଢ଼ିଆ ଲାଗଲା କ୍ୱାଲିଟି ନା, ମାନେ ରେଣ୍ଡମଲି ମୁଇଁ ଘିନି ଆନଲି। କ୍ୱାଲିଟି ନା ଏକଦମ ମାନେ ସଲିଡ୍ କ୍ୱାଲିଟି, ପିଓର କଟନ୍, ଆଉ ଏନ୍ତା ନାଇଁ କି ସି ଥ୍ରୁ କପଡ଼ା, ଦେଖୁଥିବ।
ପୁରା ମୋଟା କପଡ଼ା। ତ ବଢ଼ିଆ ଲାଗ୍ସି ଏନ୍ତାଟା ପିନ୍ଧିଲେ ନା, ସ୍ପାଗେଟି ବଗେରା ପିନ୍ଧବାର୍ ଲାଗି ନାଇଁ ପଡ଼େ, ପ୍ଲେନ୍ ଅଛି ପୁରା। ବସ୍ ନା ଦେଖୁଛେ, ନେକ୍ରେ ଟିକେ ଏନ୍ତା ଡିଜାଇନ୍ ଅଛେ। ଆଉ ତାର ପ୍ୟାଣ୍ଟ ମିନ୍ସ କି ଏନ୍ତା ଦିଶବା, ଏଟା ଏନ୍ତା ଦିଶବା ପ୍ୟାଣ୍ଟ। ଏଟା ଆଚ୍ଛା ଖାସା ଲେନ୍ଥର ଅଛେ ପ୍ୟାଣ୍ଟ ବି, ପିଓର କଟନ୍। ଆଉ ଦୁପଟ୍ଟା ବି ନା ବଢ଼ିଆ ଲେନ୍ଥ ଅଛି, ମାନେ ଲମ୍ବା ହେଇକି ଅଛି। ଏନ୍ତା ନାଇଁ କି ଛୋଟ ଶସ୍ତା ଡ୍ରେସ୍ କହିକିନା ଛୋଟ ଅଛି, ନାଇଁ, ଦୁପଟ୍ଟା ବି ଆଚ୍ଛା ଖାସା ନା ଲମ୍ବା ଅଛି ପୁରା। ତ ବସ୍ ଧରି ଆଣିଲି। ଆଉ ଶାଢ଼ୀ, ମୋର୍ ଲାଇଫ୍ର ସବୁଠୁ ଶସ୍ତା ଶାଢ଼ୀ ଏଇଟା ମୁଇଁ କହିମି, ଗ୍ରୀନ୍ କଲର୍ର ଶାଢ଼ୀ। ମୁଇଁ କହିଲି ଆମର ସୋସାଇଟିରେ ବି ସାବୁନ ପାର୍ଟି ସବୁ ବର୍ଷ ହେସି, ଏ ବର୍ଷ ମୋର୍ ପାଖେ ଶାଢ଼ୀ ନାଇଁ ଥାଇ, ତ ମୁଇଁ ଭାବିଲି ଧରି ଆନସି। ସଡନ୍ଲି ମାନେ କହିଦେବେ ସାବୁନ ପାର୍ଟି ଆଉ ନାଇଁ। ତାର ମୋତେ ବେଷ୍ଟ ଜିନିଷ ଲାଗଲା କି ରେଡ଼ିମେଡ଼୍ ବ୍ଲାଉଜ୍ ଆଏ, ଆଉ ମୋତେ ତାହେଲେ ଇନଭେଷ୍ଟ କରବାର୍ ଲାଗି ନି ପଡ଼େ। ଆଉ 1000 ଟଙ୍କିଆ ଶାଢ଼ୀରେ ତୁମେ 400 ଟଙ୍କା ଦେଇକିନା ବ୍ଲାଉଜ୍ ଘିନବ ନା, କିଛି ଫାଇଦା ହିଁ ନିନ। ଆଉ ଆଜିକାଲି ତ ଚାଲିଛେ ଏଇଟା ବେଲ୍ଟ, ସବୁ ଜିନିଷରେ ଏଇଟା ମାନେ ଆଟାଚ୍ କରିଦେଇଛନ୍, ମୋତେ କାଢ଼ବାର୍ ଲାଗି ପଡ଼ବା। ସବୁ ଜିନିଷରେ ତ ଆଜିକାଲି ବେଲ୍ଟ ନାଇଁ ହେଲେ ତ ଶାଢ଼ୀର ମଜା ହିଁ ନି ଆସବାର୍। ତ ବସ୍ ଇଟା। ଆଉ ଶାଢ଼ୀ ଏନ୍ତା ଅଛେ, ସବୁଆଡ଼େ ସେମ୍ ଡିଜାଇନ୍ ଅଛେ। ଆଉ ନା ଅଲଗ ସିନା ଏଇଟା ବ୍ଲାଉଜ୍ ପିସ୍ ଦେଇଛେ, ତମେ ଯଦି ଚାହିଁବ କି ତମକୁ ଇ ବ୍ଲାଉଜ୍ ପସନ୍ଦ ନିନ, ତମେ ତମର ହିସାବେ ବନାବ, ତାର୍ ଲାଗି ବି ନା ସେ ଏକ୍ସଟ୍ରା ଏଇଟା ବ୍ଲାଉଜ୍ ଦେଇଛେ, ତମେ ବନେଇ ପାରବ ନିଜେ ବି। ତ ଏଇଟା ଥିଲା। ଆଉ ଏଟା ନା ସବଜିକେ ଫ୍ରାଏ କରିଦଉଛେଁ ଫର୍ଷ୍ଟରୁ ନା। ଇନ ଯେ ଜହ୍ନି, କୁମଡ଼ା ଯାହା ବି ସବଜିର ପାନି ନା ଖୁଦି ଛାଡ଼ିଛେ, କି ପାନି ଯେତେବେଲେ ନା ଅଣ୍ଟି ଯିବା ନା, ବସ୍ ଟମାଟର ଟିକେ, ଅଦରକ ଟିକେ, ମସଲା ଗୁଣ୍ଡ ତଡ଼କା ଦେଇଦେଲେ ନା ବଡ଼ା ହି ଟେଷ୍ଟି ବନସି ସବଜି। ତ ଏଟାକେ ପହଲା ନା ଅଟେଇ ଦେସି, ତ ତାର ନା ପାନି ପାନି ଲାଗ୍ସି ନହେଲେ ଟିକେ ସବଜି। ଏଟା ନା କେତେ ସାରା କପଡ଼ା ପଡ଼ିଛେ, ମତେ ନା ସବୁ ପ୍ରେସ୍ କରାବାର ଅଛି। ହେଲା କି ମୁଇଁ ଗୋଟେ ଆଣ୍ଟିକେ ବି ଡାକସି ପ୍ରେସ୍ କରବାର୍ ଲାଗି, ସେ ନା କେତେ ଦିନ ହେଲା ସୋସାଇଟିକେ ଆସବାର୍ ନାଇଁ, ତ ମୁଇଁ ଖୁଦ୍ ହିଁ ପ୍ରେସ୍ କରିଦେମି ଭାବୁଛେଁ। ଇ ସବୁକେ ଇହାଦେ ବସ୍ମି ତଲେ ଆଉ କର୍ମି ସବୁକେ। ଏଟା ନା ମୋର୍ ପାଖେ ଗୋଟେ ଏକ୍ସଟ୍ରା ପ୍ଲଗ୍ ପଏଣ୍ଟ ଅଛେ, ତ ଏଟାକେ ନା ଆଟାଚ୍ କରମି ଆଉ ଇନ ହିଁ କରମି। ଫାର୍ଷ୍ଟ ତ ଭାବୁଥିଲି ତଲେ ଚଟାଇ ପକାମି, ଲେକିନ୍ ଫିର୍ ଭାବଲି କି ଏଟା ତ ପହଞ୍ଚେ ନାଇଁ, ଯେହେତୁ ଛୋଟ ଅଛେ, ତ ଇ ବ୍ୟାକ୍ ସାଇଡ଼୍ ଇ ଫିଲ୍ଟର ଇ କନେକ୍ସନ୍ରୁ ନେମି ଆଉ ସେନ ଆଟାଚ୍ କରିକିନା କରମି। ଆଉ ସବୁ କାମ ସରିଲା ପରେ 1 ବଜେ ନା ମୁଇଁ ତଲକେ ଯାଇଥିଲି ନିନିକେ ନେବାର୍ ଲାଗି, ତାର୍ ଭ୍ୟାନ୍ ଆଇସି ନା, ତ ଦେଖିଲି ତ ବର୍ଷା ହେଇଯାଇଥିଲା। ବର୍ଷା ଷ୍ଟାର୍ଟ ହେଇଗଲା ବୋଲି ଦେଖେଇ ଦଉଛେ, ହାଲକା ହାଲକା ବର୍ଷା ହଉଛେ। ତ ଇହାଦେ ଆମ ନିନିର ଭ୍ୟାନ୍ ଆସିଲା, ତାହାକେ ନେଇକିନା ଆସିଲି। ଆସିଲା ପରେ ନା ସେ ସବୁଦିନ ଅଧା ଘଣ୍ଟା ନା ଡିଟେଲ୍ସ ବତାସି। ଆଉ ମୋତେ ଲାଗ୍ସି ଛୁଆମାନଙ୍କୁ ବି ନା ପଚରାବାର କଥା କି ସ୍କୁଲରେ କାଣା ହେଲା, କାଣା ନାଇଁ, କାଣା ପଢ଼ଲ, ଟିଚର୍ ମାନେ କାଣା କହିଲେ, କାହାର ବର୍ଥଡେ ଥିଲା।
ଗାଲି ଖାଇଲ, ପନିଶମେଣ୍ଟ ପାଇଲ, କିଛି ବି ଏଙ୍କରେଜ ମାନେ କିଛି ତାରିଫ କଲେ ଟିଚର୍, କାଣା ହେଲା, କାଣା ପଢ଼ଲ, ସେ ତାର ୱାଚ୍ ବି ଦେଖାଉଛି ସମସ୍ତଙ୍କୁ। ଓକେ ଗାଇସ୍, ଭିଡ଼ିଓ ଭଲ ଲାଗବ ଯଦି ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। Okay, bye bye, see you.